ଠାରି ଡାକେ ମତେ ସିରି ଫୁଲ ଗୀତ ହେଉ ଗଦ।
ହ୍ୟାଲୋ ସାଙ୍ଗମାନେ, ଏହି ଷ୍ଟାଟସ୍ ଭିଡ଼ିଓକୁ ଭଜନ ଓଡ଼ିଶା 23 ୟୁଟ୍ୟୁବ୍ ଚ୍ୟାନେଲର ଦୀପକ ନାୟକ ଭାଇ କରିଛନ୍ତି। ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ସେ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତାଙ୍କ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି। ଓକେ, ଦେଖନ୍ତୁ ସାଙ୍ଗମାନେ, ଏମିତି ଷ୍ଟାଟସ୍ ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓ ଡିସ୍କ୍ରିପସନ୍ରୁ ଏହାର XML file download କରିକି ଏଲାଇଟ୍ ମୋସନ୍ ଆପ୍ରେ ଇନପୁଟ୍ କରିବାକୁ ପଡ଼ିବ। ଆଉ ଏଇ ଭିଡ଼ିଓରେ ଯେଉଁ ମେଟେରିଆଲ୍ ଗୁଡ଼ିକ ୟୁଜ୍ ହେବ, ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ କରି ନିଅନ୍ତୁ। XML ଫାଇଲ୍କୁ ଏଲାଇଟ୍ ମୋସନ୍ ଆପ୍ରେ ଇନପୁଟ୍ କଲେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତାପରେ ଓକେରେ କ୍ଲିକ୍ କରିଦିଅନ୍ତୁ। ଓକେରେ କ୍ଲିକ୍ କରି ଟାଇମଲାଇନ୍ ପୁରା ତଳକୁ ଯାଆନ୍ତୁ। ତଳ ଲେୟାରରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ। ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଏଇ ଜଗନ୍ନାଥ ଫଟୋକୁ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ତାପରେ ତା ଉପର ଲେୟାରରେ କ୍ଲିକ୍ କରନ୍ତୁ। ସେଇ ଲେୟାରରେ ଭିଡ଼ିଓ ଗୋଟେ ଏଡ଼୍ କରିବାକୁ ପଡ଼ିବ। କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ। ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଏଇ ଭିଡ଼ିଓକୁ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ଟାଇମ୍ ଲାଇନ୍ର ଟିକେ ଆଗେଇକି ଯାଆନ୍ତୁ। ଟାଇମ୍ ଲାଇନ୍କୁ ଟିକେ ଆଗେଇକି ଗଲା ପରେ ଦେଖିବେ ସେମିତି ଆଉ ଗୋଟେ ଲେୟାର ଅଛି। ସେଇ ଲେୟାରରେ କ୍ଲିକ୍ କରନ୍ତୁ। ସେଇ ଲେୟାରରେ କ୍ଲିକ୍ କରିକି ଓକେରେ କ୍ଲିକ୍ କରନ୍ତୁ। କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ। ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ପୁଣି ଥରେ ସେଇ ଭିଡ଼ିଓକୁ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ପୁଣି ଥରେ ଟାଇମ୍ ଲାଇନ୍ର ଆଗେଇକି ଯାଆନ୍ତୁ। ପୁଣି ଥରେ ଆଗେଇକି ଗଲା ପରେ ଦେଖିବେ ଆଉ ଗୋଟେ ସେମିତି ଭିଡ଼ିଓ ଅଛି। ସେଇ ଭିଡ଼ିଓରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ। ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ପୁଣି ଥରେ ସେଇ ଭିଡ଼ିଓକୁ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଟାଇମ୍ ଲାଇନ୍ର ପୁରା ପ୍ରଥମକୁ ଚାଲିଯାଆନ୍ତୁ। ଟାଇମ୍ ଲାଇନ୍ର ପୁରା ପ୍ରଥମକୁ ଗଲା ପରେ ଦେଖିବେ ଏମିତି କିଛି ଗୁଡ଼ିକ ଲେୟାର ଗୁଡ଼ିକ ଥିବ। ସେଇ ଗ୍ରୁପ୍ 1 ଇମେଜ୍ ଲେଖା ହେଇଥିବା ଲେୟାରରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କରିକି ଏମିତି କିଛି ଇଣ୍ଟରଫେସ୍ ବାହାରିବ। ତଳ ଲେୟାରରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ। ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଏଇ ଜଗନ୍ନାଥ ଫଟୋକୁ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖିବେ ତା ଉପର ଲେୟାରର ଆଖି ଚିହ୍ନରେ ଗାର ଥିବ, ସେଟା ହାଇଡ୍ ଥିବ। ଅନହାଇଡ୍ କରିକି ସେଇ ଆଖି ଚିହ୍ନରେ କ୍ଲିକ୍ କରିଦେବେ। ଅନହାଇଡ୍ ନ କରିନେ ବି ଚଳିବ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକିରି ଟାଇମ୍ ଲାଇନ୍ର ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ତଳକୁ ସ୍କ୍ରୋଲ୍ କରିକି ଆସିନା ଦେଖିବେ ଲେଖା ହେଇଛି ଗ୍ରୁପ୍ 1। ଗ୍ରୁପ୍ 1 ଲେୟାରରେ କ୍ଲିକ୍ କରନ୍ତୁ। ଗ୍ରୁପ୍ 1 ଲେୟାରରେ କ୍ଲିକ୍ କରିକି ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କରନ୍ତୁ। ତାପରେ ଦେଖିବେ ଦୁଇଟା ଟେକ୍ସଟ ଲେୟାର ଅଛି। ସେଇ ଟେକ୍ସଟ ଲେୟାରରେ କ୍ଲିକ୍ କରିକି ଏଡ଼ିଟ୍ ଟେକ୍ସଟରେ କ୍ଲିକ୍ କରନ୍ତୁ। ତାପରେ ଏଇ ଫଣ୍ଟଟାକୁ ଚୁଜ୍ କରିନେବେ। ସବୁ ଟେକ୍ସଟ ଲେୟାରରେ ଏଇ ଫଣ୍ଟଟାକୁ ଚୁଜ୍ କରିବାକୁ ପଡ଼ିବ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ଟାଇମ୍ ଲାଇନ୍ର ଟିକେ ଆଗେଇକି ଯାଆନ୍ତୁ। ଆଗେଇକି ଯାଇକି ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ତାପରେ ଗ୍ରୁପ୍ 1 କପି ଲେଖା ହେଇଥିବା ଲେୟାରରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କରନ୍ତୁ। ତାପରେ ଉପର ଲେୟାରରେ ଜାଗାରେ ଇମୋଜି ଥିବ, ସେଇ ଲେୟାରରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକିରି ଏଡ଼ିଟ୍ ଟେକ୍ସଟରେ କ୍ଲିକ୍ କରନ୍ତୁ। ସବୁ ଇମୋଜି ଲେୟାରରେ ଏଇ ଫଣ୍ଟଟିକୁ ଚୁଜ୍ କରିଦେବେ। ତାପରେ ବ୍ୟାକ୍ କରିଦିଅନ୍ତୁ। ଏଇ XML ଫାଇଲରେ ଯେ ମ୍ୟୁଜିକ୍ଟି ଥିବ, ସେଇ ମ୍ୟୁଜିକ୍ରେ କ୍ଲିକ୍ କରିକି ମ୍ୟୁଜିକ୍ଟିକୁ ଡିଲିଟ୍ କରିଦେବେ। ଡିଲିଟ୍ କରିସାରିଲା ପରେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ଯେ ମ୍ୟୁଜିକ୍ଟି ଡାଉନଲୋଡ଼ କରିବେ, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଅଡ଼ିଓରେ କ୍ଲିକ୍ କରିକି ଭ୍ୟୁ ଅଲ୍ରେ କ୍ଲିକ୍ କରିବେ। ତାପରେ ଆଲବମ୍ରେ କ୍ଲିକ୍ କରିବେ। ଯେଉଁ ଫୋଲ୍ଡରରେ ସେଇ ଗୀତକୁ ରଖିଥିବେ, ସେଇ ଫୋଲ୍ଡରକୁ ଚୁଜ୍ କରିବେ। ତାପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଗୀତଟିକୁ ଏଡ଼୍ କରିଦେବେ। ତାପରେ ଆପଣଙ୍କର ଷ୍ଟାଟସ୍ ଭିଡ଼ିଓ ରେଡ଼ି ହେଇଯିବ। ଷ୍ଟାଟସ୍ ଭିଡ଼ିଓକୁ ସେଭ୍ କରିବା ପାଇଁ ସେଟିଂ ଆଇକନ୍ ସାଇଡ଼୍ରେ ଯେ ଏରୋ ଆଇକନ୍ ଅଛି, ସେଇ ଏରୋ ଆଇକନ୍ରେ କ୍ଲିକ୍ କରିକି ଏକ୍ସପୋର୍ଟରେ କ୍ଲିକ୍ କରିଦିଅନ୍ତୁ। ଏକ୍ସପୋର୍ଟରେ କ୍ଲିକ୍ କରିକି ଭିଡ଼ିଓଟି ଏକ୍ସପୋର୍ଟ କରିନିଅନ୍ତୁ। ଏକ୍ସପୋର୍ଟ ହେଇସାରିଲେ ସେଭ୍ ଅପସନ୍ଟି ବାହାରିବ। ଆପଣମାନେ ଭିଡ଼ିଓଟିକୁ ସେଭ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ।